ପାଇଁ ଅଳ୍ପର ତ୍ୟାଗ। ନୀତି ବେଶୀ ଉପଯୁକ୍ତ। କୃଷକ ଯେବେ ବୀଜ ବୁଣିଥାଏ ତ ଫସଲ ମାଧ୍ୟମରେ ବିଶାଳ ଅନ୍ନ ରାଶି ଲାଭ କରିବାର ଇଚ୍ଛାରେ ଘରେ ରଖିଥିବା ଅନ୍ନ କ୍ଷେତରେ ବିଚାଡ଼ି ଦିଏ। ବ୍ୟବସାୟୀ ନିଜର କାରବାର ଆରମ୍ଭ କରିବାର ସମୟରେ ଲାଭ ଆଶାରେ ନଗଦ ପୁଞ୍ଜିକୁ ମାଲ ଆସବାବ ପତ୍ରରେ ଫସାଇ ଦିଏ। ମହାଜନ ସୁଧ ଆଶାରେ ଋଣଗ୍ରହୀତାକୁ ନିଜର ଟଙ୍କା ଦେଇଦିଏ। କାରଣ ପ୍ରତ୍ୟେକ ବୁଦ୍ଧିମାନ ବ୍ୟକ୍ତି ଅଧିକ ଲାଭ ସକାଶେ ଅଳ୍ପ ବିପଦ ମୁଣ୍ଡାଇବା ବି ଆବଶ୍ୟକ। ଏହି ନୀତି ସହିତ ଉତ୍ତମ ରୂପେ ପରିଚିତ। ବେମାର ପଡ଼ିଲେ ସୁନା ରୂପାର ଗହଣା ବିକି ମଧ୍ୟ ଔଷଧ ପତ୍ରର ବ୍ୟବସ୍ଥା କରାଯାଏ। ଯଦ୍ୟପି ସୁନା ରୂପା ପ୍ରିୟ ବସ୍ତୁ, ତଥାପି ଜୀବନ ତୁଳନାରେ ସେଗୁଡ଼ିକର ମୂଲ୍ୟ କମ୍। ସେଥିପାଇଁ ଅଧିକ ମୂଲ୍ୟର ବସ୍ତୁ ସକାଶେ କମ୍ ମୂଲ୍ୟବାନ ବସ୍ତୁ ଖର୍ଚ୍ଚ କରିଦିଆଯାଏ। ନା କମେଇବା କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ କଷ୍ଟ ଉପାର୍ଜିତ ଧନ ଖର୍ଚ୍ଚ କରିଦିଆଯାଏ। କାରଣ ଯଶ ଦ୍ୱାରା, ପୁଣ୍ୟ ଦ୍ୱାରା ମନକୁ ଯେଉଁ ଆନନ୍ଦ ମିଳିଥାଏ, ତାହା ପଇସା ଜମା କରିବାର ଆନନ୍ଦ ଅପେକ୍ଷା ଅଧିକ ମହତ୍ୱପୂର୍ଣ୍ଣ ହୋଇଥାଏ। ଘାରେ ପୋକ ହୋଇଥିଲେ ଡାକ୍ତର ଦେଖନ୍ତି ଯେ ଯଦି ପୋକ ଜୀବିତ ରହିବେ ତ ରୋଗୀ ମରିଯିବ। ତାଙ୍କ ସମ୍ମୁଖରେ ଧର୍ମ ସଙ୍କଟ ଆସିଯାଏ ଯେ ପୋକ ମାରିଦେବି ନା ରୋଗୀଙ୍କୁ ମରିବାକୁ ଦେବି। ବୁଦ୍ଧି କହିଥାଏ ଯେ ସଂସାର ପାଇଁ ପୋକ ଅପେକ୍ଷା ମନୁଷ୍ୟ ଅଧିକ ଉପଯୋଗୀ। ଡାକ୍ତର ଘା ଉପରେ ବିଷାକ୍ତ ଔଷଧ ଲଗାଇ ଦିଅନ୍ତି। ପିଲାର ପାଦରେ କଣ୍ଟା ପଶିଯାଏ। କଣ୍ଟା ବାହାର କରିବା ପାଇଁ ସେ ସ୍ଥାନକୁ ଛୁଇଁବା ମାତ୍ରେ ପିଲା କଷ୍ଟରେ ଚିତ୍କାର କରି ଉଠେ। ମା ଭାବେ କଣ୍ଟା କାଢ଼ିଲେ ତାକୁ କଷ୍ଟ ହେଉଛି, କିନ୍ତୁ ଯଦି କଣ୍ଟା ଲାଗି ରହିବ ତ କଷ୍ଟର ପରିମାଣ ଅନେକ ଗୁଣ ବଢ଼ିଯିବ। ତେଣୁ ସେ ଜବରଦସ୍ତି କରିଥାଏ, ପିଲାର ହାତ ଗୋଡ଼କୁ ଧରି କଣ୍ଟା ବାହାର କରିଥାଏ। ପିଲା ଜୋରରେ ଚିତ୍କାର କରିଥାଏ, କିନ୍ତୁ ମା କଣ୍ଟା ବାହାର କରିବା ପର୍ଯ୍ୟନ୍ତ ଲାଗି ରହେ। କାରଣ ମାର ବିବେକ ତାକୁ କହିଥାଏ ଯେ ବଡ଼ କଷ୍ଟର ନିବାରଣ କରିବା ପାଇଁ ଛୋଟ କଷ୍ଟ ଦେବାରେ କିଛି ଅସୁବିଧା ନାହିଁ। ସମାଜର କ୍ଷତି କରୁଥିବା ନିଶଙ୍କ ହତ୍ୟାକାରୀ ଡାକୁ ଲୋକେ ଅଦାଲତ ଦ୍ୱାରା ମୃତ୍ୟୁଦଣ୍ଡ ପାଆନ୍ତି। ଜଣେ ଲୋକର ଜୀବନ ଚାଲିଯାଏ, କିନ୍ତୁ ଏହା ଦ୍ୱାରା ଅସଂଖ୍ୟ ବ୍ୟକ୍ତିଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ କଠିନତାର ନିବାରଣ ହୋଇଥାଏ। ଅତଏବ ଜଜ୍ ମୃତ୍ୟୁଦଣ୍ଡ ଦେବା ଦ୍ୱାରା ଯେଉଁ ହିଂସା ହୋଇଥାଏ, ତାହାର ପରବାୟ କରନ୍ତି ନାହିଁ। ବହୁତ ଲାଭ ପାଇଁ ଅଳ୍ପ କ୍ଷତି ସହ୍ୟ କରାଯାଇପାରେ। ତ୍ୟାଗୀ ସାଧୁ ପୁରୁଷ ଅନ୍ୟ ଲୋକଙ୍କୁ ସୁଖୀ କରିବା ପାଇଁ ନିଜ ଜୀବନ ଅର୍ପଣ କରିଦିଅନ୍ତି। ସେମାନେ ସ୍ୱୟଂ କଷ୍ଟପୂର୍ବକ ନିର୍ବାହ କରି ମଧ୍ୟ ଅନ୍ୟ ଲୋକଙ୍କୁ ସୁଖୀ କରାଇବାର ପ୍ରସନ୍ନ କରନ୍ତି। କାରଣ ସେମାନେ ଭାବନ୍ତି, ଏକାକୀ ଆମର କଷ୍ଟ ଦ୍ୱାରା ଯଦି ଅନେକ ପ୍ରାଣୀକୁ ସୁଖ ମିଳୁଛି, ତେବେ ତାହା ଅଧିକ ଲାଭଦାୟକ। ବୀର କ୍ଷତ୍ରାଣୀମାନେ ନିଜର ପତିମାନଙ୍କୁ ଯୁଦ୍ଧ ଭୂମିକୁ ପ୍ରସନ୍ନତା ପୂର୍ବକ ପଠାଇ ଦିଅନ୍ତି ଓ ବୈଧବ୍ୟକୁ ସ୍ୱୀକାର କରିଦିଅନ୍ତି। କାରଣ ସୁହାଗ ସୁଖ ରହିକା ଅପେକ୍ଷା କର୍ତ୍ତବ୍ୟକୁ ସେମାନେ ଉଚ୍ଚ ମାନନ୍ତି। ସତୀ ସାଧ୍ୱୀ ମହିଳାମାନେ ସତୀତ୍ୱର ରକ୍ଷା ହେତୁ ପ୍ରାଣ ବିସର୍ଜନ କରିଦିଅନ୍ତି। ଶରୀର ଅପେକ୍ଷା ସତୀତ୍ୱର ମହତ୍ଵ ଅଧିକ ବୋଲି ତାଙ୍କର ବିଶ୍ୱାସ ଥାଏ। ଶ୍ରେଷ୍ଠ ପୁରୁଷ ଅପମାନ ପୂର୍ବକ ଜୀବନ ଅପେକ୍ଷା ସମ୍ମାନ ମୃତ୍ୟୁ ପସନ୍ଦ କରନ୍ତି, କାରଣ ସେମାନେ ଜୀବନ ଠାରୁ ସମ୍ମାନକୁ ବଡ଼ ମାନନ୍ତି। ଦାର୍ଶନିକ ୟୁଗଲ ନିଜର ଗ୍ରନ୍ଥ ଗୁଡ଼ିକରେ ଧର୍ମର ବ୍ୟାଖ୍ୟା କରି ଅଧିକ ଲୋକଙ୍କର ଅଧିକ ଲାଭକୁ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁ କାମ କରିବା ଦ୍ୱାରା ସମାଜର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସେଥିପାଇଁ ଅଳ୍ପ ଲୋକଙ୍କୁ କିଛି କଷ୍ଟ ବି ଦିଆଯାଇପାରେ। କୋଟି କୋଟି ଗରିବଙ୍କୁ ଭୋଜନ ଦେବା ପାଇଁ ଯଦି ପୁଞ୍ଜିବାଦୀ ବ୍ୟବସ୍ଥା ବଦଳାଇବାକୁ ପଡ଼େ ଓ ତଦ୍ୱାରା ଅଳ୍ପ ସଂଖ୍ୟକ ପୁଞ୍ଜିପତିଙ୍କୁ କିଛି କଷ୍ଟ ହୁଏ, ତେବେ ତାହା ସହ୍ୟ କରିବାକୁ ପଡ଼ିବ। ପଶୁ ହତ୍ୟା ବନ୍ଦ ହୋଇଗଲେ ଯଦି କଷେଇଖାନାର କୁକୁରମାନଙ୍କୁ ଭୋକରେ ରହିବାକୁ ପଡ଼େ, ତେବେ ତାହା ବରଦାସ୍ତ କରିହେବ। ବଡ଼ କଷ୍ଟର ନିବାରଣ ସକାଶେ ଯଦି ଛୋଟ କଷ୍ଟ ଦେବାକୁ ପଡ଼େ, ତେବେ ତାହା ଏକ ସୀମା ପର୍ଯ୍ୟନ୍ତ କ୍ଷମଣୀୟ। ଜଣେ ମନୁଷ୍ୟ ଭୋକରେ ମରୁଥିବ ଓ ଅନ୍ୟ ଜଣେ ଆବଶ୍ୟକତା ଠାରୁ ଅଧିକ ଭୋଜନ କରୁଥିବ, ତେବେ ଭୋକିଲାର ପ୍ରାଣ ରକ୍ଷା ନିମନ୍ତେ ଅନ୍ୟଠାରୁ କିଛି ଅନ୍ନ ବଳପୂର୍ବକ ଛଡ଼ାଇ ଆଣି ବି ଦିଆଯାଇପାରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଜରୁର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।